ହିନ୍ଦୁ ଧର୍ମରେ ବହିଯାଉଥିବା ପାଣିରେ ଜିନିଷ ଭସାଇବାର ନିୟମ ରହିଛି। ହେଲେ କିଛି ଜିନିଷ ଅଛି ଯାହାକୁ ଭସାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପିତୃଦୋଷ, ଗ୍ରହ ଦୋଷ ଓ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ଆସନ୍ତୁ ଜାଣିବା କେଉଁ ଜିନିଷ ପାଣିରେ ବିସର୍ଜନ କରିବା ମନା। ତୁଳସୀ ପତ୍ରକୁ କେବେ ବି ପ୍ରବାହିତ ଜଳରେ ଭସାନ୍ତୁ ନାହିଁ, କାରଣ ତୁଳସୀ ମା ଲକ୍ଷ୍ମୀଙ୍କ ସ୍ୱରୂପ। ଲକ୍ଷ୍ମୀଙ୍କୁ ଭସାଇବା ଦ୍ୱାରା ଧନ ହାନି ହୁଏ, ରାହୁ ଦୋଷ ଦେଖାଦିଏ, ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ସେହିଭଳି ଅନ୍ନକୁ କେବେ ହେଲେ ଜଳରେ ବିସର୍ଜନ କରିବା ଅନୁଚିତ। ଏଭଳି କରିବା ଦ୍ୱାରା ଅନ୍ନପୂର୍ଣ୍ଣାଙ୍କର ଅସମ୍ମାନ ହୋଇଥାଏ। ଏହାଫଳରେ ଦାରିଦ୍ରତା ଦେଖାଦିଏ। ଏହି କାର୍ଯ୍ୟ କରିବା ଦ୍ୱାରା ବୃହସ୍ପତି ଦୁର୍ବଳ ହୋଇଥାନ୍ତି। ହଳଦୀ ଓ ଚନ୍ଦନକୁ ହିନ୍ଦୁ ଧର୍ମରେ ପବିତ୍ର ବସ୍ତୁ ଭାବରେ ଗ୍ରହଣ କରାଯାଏ। ଏହାକୁ ବି ପାଣିରେ ଭସାଇବା ଅନୁଚିତ। ଏହା ସହ ବିବାହ ବିଳମ୍ବ ହେବା ସହ ସମ୍ପତ୍ତି ବିବାଦ ଦେଖାଦିଏ। ସେହିଭଳି ଲୁହା ଜିନିଷକୁ କେବେ ବି ପାଣିରେ ବିସର୍ଜନ କରିବା ନାହିଁ। ଏହାଦ୍ୱାରା ଶନି ଦୋଷ ଲାଗିଥାଏ, ଆର୍ଥିକ ସମସ୍ୟା ଓ ପରିବାରରେ ଅଶାନ୍ତି ଦେଖାଦିଏ, ଚାଲୁଥିବା କାମ ବିଗିଡ଼ିଯାଏ।